ଭୁବନେଶ୍ୱର ଗୌତମନଗର ବସ୍ତିରେ ଖଣ୍ଡାରେ ଆକ୍ରମଣ ନେଇ 4 ଅଭିଯୁକ୍ତ ଗିରଫ ମାମଲା। ଏ ଘଟଣାରେ 4 ଜଣ ଗିରଫ ହୋଇଥିବା ବେଳେ ଫେରାର ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ। ତେବେ ଅଭିଯୁକ୍ତ ପୁଷ୍ପାର ପ୍ରେମିକା ଆପାର୍ଟମେଣ୍ଟରୁ ଚଳାଉଥିଲା ସିଣ୍ଡିକେଟ। ଅସ୍ତ୍ରଶସ୍ତ୍ର ଅପରାଧୀଙ୍କୁ ଲୁଚାଇବାରେ ସାହାଯ୍ୟ କରୁଥିଲେ। ବସ୍ତିରେ ଅପରାଧ ପରେ ଭଡ଼ାରେ ନେଇଥିବା ଆପାର୍ଟମେଣ୍ଟରେ ଲୁଚି ପୋଲିସକୁ ଚକମା ଦେଉଥିଲେ। ଗିରଫ ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ଏ ଘଟଣାରେ ଶିଶୁପାଳଗଡ଼ ସ୍ଥିତ ଆପାର୍ଟମେଣ୍ଟର ପୁନଃ ତଲାସି କରିବ କମିଶନରେଟ୍ ପୋଲିସ। ଅଧିକ ତଥ୍ୟ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ପୋଲିସ। ଗତ 12 ତାରିଖରେ ଗୌତମନଗର ବସ୍ତିରେ ହୋଇଥିଲା ହଣାକଟା। ଏ ଘଟଣାରେ ସଂଗ୍ରାମ, ପ୍ରତ୍ୟୁଷ, ଆଦିତ୍ୟ ଓ ପୁଷ୍ପାର ପ୍ରେମିକା ଗିରଫ ହୋଇଥିଲେ।
ସଂଗ୍ରାମ, ପ୍ରତ୍ୟୁଷ ଆଉ ଆଦିତ୍ୟ ଏମାନେ ହେଉଛନ୍ତି ସେଇମାନେ ଯିଏକି କ୍ୟାପିଟାଲ ଥାନା, ଲକ୍ଷ୍ମୀସାଗର ଏବଂ ବଡ଼ଗଡ଼ ଥାନା ଜୁରିଡିକ୍ସନରେ ଆତଙ୍କ ଖେଳାଇଥିଲେ। ସିଧାସଳଖ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ସେଇ ରେସିଡେନ୍ସି ତ୍ରିଲିମା। ଆପଣ ଦେଖିପାରୁଥିବେ ଏଇ ତ୍ରିଲିମା ରେସିଡେନ୍ସିରେ ଚାଲିଥିଲା ଅପରାଧର ବଡ଼ ଷଡ଼ଯନ୍ତ୍ର। ମାନେ ୟାକୁ ବ୍ୟବହାର କରାଯାଉଥିଲା ଯେତେବେଳେ ଅପରାଧୀମାନେ ଅପରାଧ କରି ବସ୍ତି ଅଞ୍ଚଳରେ ଲୁଚୁଥିଲେ, କିନ୍ତୁ ଏଠି ଓଲଟା, ଏଠି ଅପରାଧୀମାନେ ସାରା ସହରରେ ଅପରାଧ ଘଟାଉଥିଲେ ଆଉ ଆଶ୍ରୟ ନେଉଥିଲେ ଆପାର୍ଟମେଣ୍ଟ ଭିତରେ। କ୍ୟାମେରା ପର୍ସନ ପ୍ରଭାସକୁ କହିବି ଟିକେ ଆଉ ଥରେ ଆମେ ଦେଖେଇବୁ, ବାରମ୍ବାର ଦେଖେଇବୁ, କାରଣ ଇଏ ହେଉଛି ସେଇ ଆପାର୍ଟମେଣ୍ଟ ଯେଉଁ ଆପାର୍ଟମେଣ୍ଟରେ ଯେଉଁ ପ୍ରେମିକା, ପୁଷ୍ପାଙ୍କ ପ୍ରେମିକା ତାଙ୍କୁ ଆଶ୍ରୟ ଦେଉଥିଲେ। ପୁଷ୍ପା ଯେଉଁଠି ସବୁ କ୍ରାଇମ୍ କରୁଥିଲେ ବା ତାଙ୍କ ଗ୍ୟାଙ୍ଗ ଯେଉଁଠି ସବୁ କ୍ରାଇମ୍ କରୁଥିଲେ, କ୍ରାଇମ୍ କରିବା ପରେ ଏ ଜାଗାରେ ଲୁଚେଇ ରଖୁଥିଲେ। ଇଏ ହେଉଛି ସେଇ ଫ୍ଲାଟ୍, ସେଇ ରୁମ୍ ଯେଉଁଠିକି ତାଙ୍କୁ ଲୁଚେଇକି ରଖାଯାଉଥିଲା, ତାଙ୍କ ପ୍ରେମିକା ତାଙ୍କୁ ଲୁଚେଇକି ରଖୁଥିଲେ, ଶରଣ ଦେଉଥିଲେ। ଖାଲି ସେତିକି ନୁହେଁ, ଅପରାଧ ପୂର୍ବର ଘଟଣା, ଅପରାଧ ପରର ଘଟଣାର ସବୁ କିଛି ଏଠି ଆଲୋଚନା ହେଉଥିଲା। ଅସ୍ତ୍ରଶସ୍ତ୍ର ମଧ୍ୟ ଏଠି ଲୁଚେଇକି ରଖୁଥିଲେ। କେତେ ଭୟଙ୍କର କଥା ଯେ ଏ ଅଞ୍ଚଳରେ, ଏ ଶିଶୁପାଳଗଡ଼ ଅଞ୍ଚଳର ଇଏ ହେଉଛି ଆପାର୍ଟମେଣ୍ଟ ରହିଛି ଏବଂ ଏତେ ସମ୍ଭ୍ରାନ୍ତ ଘରର ଲୋକ ରହୁଛନ୍ତି, ତାରି ଭିତରେ ଅପରାଧୀମାନେ ଘର ଭଡ଼ା ନେଉଛନ୍ତି, ଗ୍ରାମବାସୀଙ୍କ ପରିଚୟ ଦେଇ ରେଫରେନ୍ସରେ ଘର ଏଠି ନେଇଥିଲେ, ଯାହା ପ୍ରାଥମିକ ସୂଚନା। ଆମେ ଟିକେ ପ୍ରତିକ୍ରିୟା ନେବା, ଭାଇ ଅଛନ୍ତି ଜଣେ, ଯେ କ'ଣ ପ୍ରକୃତରେ ଏ ଘଟଣା କେତେ ସାଂଘାତିକ ଘଟଣା, ଯେଉଁଠିକି ସାଧାରଣ ଲୋକ ଜଣେ ବା ଜଣେ ବ୍ୟକ୍ତି ଘର ଭଡ଼ା ନେଉଛି, ଭଲ ଭାବରେ କେମିତି ରଖିବ ଫ୍ୟାମିଲି କି ଗୋଟେ ଭଲ ସୋସାଇଟି, ତା ଭିତରେ ଅପରାଧୀମାନେ ଗୋଟେ ଆଡ୍ଡାସ୍ଥଳ କରିଥିଲେ। ଆଜ୍ଞା,
ହଁ, ମୁଁ ପହରଦିନ ରାତିରେ ଦେଖିଥିଲି ଯେତେବେଳେ ଏଠି ଦୁଇଟା ଭ୍ୟାନ୍ ଲାଗିଥିଲା, ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଥିଲା, ଗୋଟେ ପୋଲିସ ଭ୍ୟାନ୍ ଥିଲା। ତ ଯେତେବେଳେ ଲାଗିଥିଲା ସେତେବେଳେ ମୁଁ ଭାବିଲି ବୋଧେ ପ୍ରେମଜନିତ କିଛି ହେଇଥିବ ଭାବିଲି। ତାପରେ ଘଟଣା ଶୁଣିଲି ଯେ ନାଇଁ, ଅପରାଧୀମାନେ ଥିଲେ ଆଉ ଯେଉଁମାନେ କ୍ରାଇମ୍ କରିକି ଏଠି ଲୁଚୁଥିଲେ। ତ ଏଇଟା ଗୋଟେ ସମ୍ବେଦନଶୀଳ କଥା, କାରଣ ଏଠି ଯେତେବେଳେ ଆପାର୍ଟମେଣ୍ଟ ହେଉ କି ଯେକୌଣସି ଘର ହେଉ, ସେ ତାପରେ ଭେରିଫାଇ କରିନାହାନ୍ତି। ତାପରେ ଦୁଇରେ ଯଦି ବି ଆପଣ ଦେଖିବେ, ଏଠି ସେମିତି କିଛି ବ୍ୟବସ୍ଥା ନାହିଁ, ଯେଉଁଟାକି CCTV ହେଉ କି ଏଭ୍ରିଥିଙ୍ଗ ନାହିଁ। ଓନର୍ ଏଠି ରହୁଛନ୍ତି କି ନାହିଁ ସେଇଟା ବି ମୋତେ ଡାଉଟ୍ ଅଛି। ତ ଏଭଳିଆ ଅପରାଧୀକି ଯେତେବେଳେ ଆସିକି ରାତିରେ ଧରିଲେ ପୋଲିସ, ଅବଶ୍ୟ 3 ଦିନ ହେଇଗଲାଣି ଧରିଲେଣି, ତ ଏଭଳିଆ ଅପରାଧୀକି ଟିକେ ତର୍ଜମା କରନ୍ତୁ। ଆଉ ଏମାନେ ବଡ଼ ବଡ଼ କ୍ରାଇମ୍ କରୁଥିଲେ, ମୁଁ ଶୁଣିଛି ଯେମିତି ହାଣିବାଠୁ ଆରମ୍ଭ କରିକି ଛିନତାଇ ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ ଶୁଣିବାକୁ ମିଳୁଛି। ତ ଏଭଳିଆ ଜିନିଷକୁ ଆଗେ ପୋଲିସ ହଉ କି ଗୋଟେ ଘର ମାଲିକ ହଉ,
ଘର ଓନର କ'ଣ କୌଣସି ଡାଟା ନ ରଖିକି ଘର ଭଡ଼ା ଦେଇଥିଲେ ନା କେମିତି କ'ଣ? ଗାଁ
ଦେଖନ୍ତୁ ସେଇ ଜିନିଷ ମୁଁ କହିପାରିବିନି। ଯେଉଁଦିନ ପୋଲିସ ଆରେଷ୍ଟ କଲା ସେଇଦିନ ମୁଁ ଏଇ ଜିନିଷ ଜାଣିଲି, ଏଇ 3 ଦିନ ତଳେ। ଆଉ ତା ପୂର୍ବରୁ ମୁଁ ଜାଣିନି ଘର ମାଲିକ କେମିତି ରଖୁଛନ୍ତି, କେଉଁ କଣ୍ଡିସନରେ ରଖୁଛନ୍ତି, କେଉଁ ଡକୁମେଣ୍ଟ ରଖୁଛନ୍ତି ୟା ରଖିନାହାନ୍ତି।
ଆଶ୍ଚର୍ଯ୍ୟ ଲାଗୁନି ଟିକେ ଆଜ୍ଞା, ପ୍ରେମିକା ଏଠି ତା ପ୍ରେମିକା ଆଉ ତା ସାଙ୍ଗମାନଙ୍କୁ ରଖୁଛି ଯେଉଁମାନେ ଅପରାଧ ଘଟଉଛନ୍ତି,
ନାଇଁ, ଦେଖନ୍ତୁ, ଭୁବନେଶ୍ୱର ନା, ଭୁବନେଶ୍ୱର ତ ଗୋଟେ କ୍ରାଇମ୍ ଅଞ୍ଚଳ ପାଲଟି ଗଲାଣି, ଏଇଟା ତ ନୂଆ ନୁହେଁ। ଆପଣ ଯେଉଁଠି ଦେଖିବେ ଖଣ୍ଡାଠୁ ଆରମ୍ଭ କରି ଦିନ ଦ୍ୱିପହରେ ଲୋକ ଧରିକି ବୁଲୁଛନ୍ତି, ହଣାକଟାଠୁ ଆରମ୍ଭ କରି ସବୁ ଚାଲିଛି। ଏଇଟା ନୂଆ କଥା ନୁହେଁ, ବଟ୍ କିନ୍ତୁ ତର୍ଜମାଟା କରିବାଟା ବେଟର୍ ହେବ।
ପୋଲିସ କିନ୍ତୁ ଷ୍ଟେପ୍ ନେଇଛି ଏଠି।
ହଁ, ଷ୍ଟେପ୍ ନେଇଛି ପୋଲିସ, ମୋତେ ଲାଗୁଛି ନିଜ ତରଫରୁ ଖୋଜିକି କିଛି ଖବର ପାଇକି ଧରିଛି। ଆଉ ଗାଁ ଲୋକ ବି ଏଠି ସେଦିନ ଏକଜୁଟ ଥିଲେ, ସେମାନେ ଯାଇଥିଲେ ବି, ସେମାନେ ଯେଉଁଠି ରହୁଥିଲେ ଆଉ ଗୋଟେ ଘର ବି ଥିଲା ତାଙ୍କ ରେଣ୍ଟରେ ନେଇଥିଲେ, ସେଠି ଯାଇଥିଲେ, କ'ଣ ସର୍ଚ୍ଚ କରିକି କିଛି ସାମଗ୍ରୀ ଜବତ କରିଛନ୍ତି ବୋଲି ଖବର ମିଳିଛି।
ନିହାତି ଭାବରେ ଏବେ ପ୍ରଶ୍ନ ଆସୁଛି, ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଉପକଣ୍ଠ ଗ୍ରାମ ଅଞ୍ଚଳରେ, ଗାଁ ଅଞ୍ଚଳରେ କେତେ ଏମିତି ଆପାର୍ଟମେଣ୍ଟ ଅଛି ଯେଉଁଠିକି ଅପରାଧୀମାନେ ଭଡ଼ା ଆକାରରେ ନେଇଛନ୍ତି ରୁମ୍କୁ ସଂଗଠିତ ଅପରାଧ ଘଟାଇବା ପାଇଁକି? ପୋଲିସ ଏ ବିଷୟରେ ଜାଣିଛି ନା ନାହିଁ? ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା, ଯଦି ତାହା ଠିକ୍ ବା ଯଦି ତାହାର କିଛି ମଧ୍ୟ ସତ୍ୟତା ରହିଥିବେ ସାଂଘାତିକ, କାରଣ ବିନା ଡକ୍ୟୁମେଣ୍ଟ ଯାଞ୍ଚରେ ଘର ଭଡ଼ା କେମିତି ଦେଇଥିଲେ ଘର ଓନର, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ପୋଲିସ ଏବେ କ'ଣ କରିବ? ଯେଉଁ ଯେଉଁ ଅଞ୍ଚଳରେ ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କର ଡାଟା କେମିତି ନେବ? ନା ଏଭଳି ଭାବରେ ବସ୍ତିରେ ଅପରାଧ ଘଟେଇ ରାଜଧାନୀର ଆପାର୍ଟମେଣ୍ଟରେ ଏବେ ଶରଣ ନେବେ ଆଉ ମାଷ୍ଟର ପ୍ଲାନ୍ କରିବେ ଲୁଟେରାମାନେ ଆଉ ଅପରାଧୀମାନେ, ଯାହାକି ସବୁଠୁ ଏବେ ଚାଞ୍ଚଲ୍ୟକର ଘଟଣା ଆଉ ମୁଣ୍ଡବିନ୍ଧାର କାରଣ ମଧ୍ୟ ପୋଲିସ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।